ଆପଣମାନେ ଦେଖୁଛନ୍ତି ରାଜଧାନୀ ଅପେରା ଆର ପ୍ରଥମ ଦିନର ଆଲୋକ କିପରି ସଜାଯାଉଛି। ଆପଣମାନେ ଜାଣିଥିବେ କି ଦେଖିଥିବେ ବହୁତ ବ୍ଲଗରେ କଳାକାରମାନଙ୍କର ଜୀବନୀ ଆଉ ସେମାନେ କ'ଣ କରୁଛନ୍ତି ନ କରୁଛନ୍ତି ତାହାକୁ ବ୍ଲଗ ମାଧ୍ୟମରେ ଦେଖିଥିବେ। କିନ୍ତୁ ଗୋଟେ ଯାତ୍ରା ପାର୍ଟି ପଡ଼ିଲେ ପ୍ରଥମ ଦିନର ଯେଉଁ ସାଜସଜ୍ଜା, ଆଲୋକ, ଟେଣ୍ଟ ଠାରୁ ଯେଉଁ ସାଜସଜ୍ଜା ଜିନିଷ ଗୁଡ଼ିକ ବହୁତ କ୍ୱଚିତ ଦେଖିଥିବେ। ତେଣୁ ଏଇ ବ୍ଲଗରେ ଆମେ ଆପଣମାନଙ୍କୁ ଦେଖାଉଛୁ ଏଇ ଯେଉଁ ରାଜଧାନୀ ଅପେରା ଆଜିଠାରୁ ବୋଧେ ଶାରଦୀୟ ଦୁର୍ଗା ପୂଜା ଅବସରରେ ବେଗୁନିଆରେ ପଡ଼ିଛି। ଆଜି ତା'ର ପ୍ରଥମ ରାତି ଅକ୍ଟୋବର 5। ସେଇ ପ୍ରଥମ ରାତିର ଦିନବେଳେ ଏ ପୂର୍ବରୁ ବୋଧେ ରାଜକନିକା କେନ୍ଦ୍ରାପଡ଼ାରେ ପାର୍ଟି ଖେଳୁଥିଲା। କେତେ ସେ ମାନେ ରାଜକନିକାରୁ ବେଗୁନିଆ ପାଖାପାଖି 250 କିଲୋମିଟର। ସେମାନେ 250 କିଲୋମିଟର ଆସି କେମିତି ଲାଗିଯାଇଛନ୍ତି କାମରେ। ଆଉ ଟେଣ୍ଟ କାମ ସରିଯାଇଥିଲା ପ୍ରଥମ ଦିନରେ। ସେମାନେ ଯେଉଁ 20 ଲାଇଟ୍ ପାଖାପାଖି 20-25 ଜଣ, ଗୋଟେ ଜଣେ 2 ଜଣ ସୁପରଭାଇଜର ଅଛନ୍ତି, ଆଉ ସେମାନଙ୍କର ନିର୍ଦ୍ଦେଶ ମତେ ସେମାନେ କାମ କରୁଛନ୍ତି। ଆଉ କିପରି ଡବଲ ଷ୍ଟେଜ୍ ସଜା ହେଉ ଆରମ୍ଭ କରିକି ଆଉ ମେନ୍ ଗେଟ୍ରେ LED ଲାଗିବା ପର୍ଯ୍ୟନ୍ତ, ଆଉ ବହୁତ ରିସ୍କ କାମ ବି, ବାଉଁଶ ଉପରେ ଚଢ଼ି ଆଉ ପାଲ ପକାଇବା ଠାରୁ ଆରମ୍ଭ କରିକି ଯେଉଁ ତମ୍ବୁ ଆଉ ଲାଇଟ୍ ଗୁଡ଼ିକ ପାଇଁ ବହୁତ 2 ଟ୍ରକ୍ର ଲାଇଟ୍କୁ ସେମାନେ ମାତ୍ର 6-7 ଘଣ୍ଟା ଭିତରେ ସଜାଇ ଦେଇଥାନ୍ତି। ସନ୍ଧ୍ୟା 10ଟା ପରେ କି ରାତି 10ଟା 11ଟାରେ ନାଟକ ଆରମ୍ଭ ହୋଇଥାଏ। ତା ଏବେ ଦେଖନ୍ତୁ ଏଇ ବ୍ଲଗ ମାଧ୍ୟମରେ କିପରି ରାଜଧାନୀ ଅପେରାର ପ୍ରଥମ ଦିନ ଯାତ୍ରା ପରିବେଷଣ ଯେଉଁଠି ହେଉଛି ସେଠି କିପରି ଲାଇଟ୍ ଭାଇମାନେ ଯାତ୍ରା ଲଗେଇବାରେ ସହଯୋଗ କରୁଛନ୍ତି ଅଳ୍ପ ସମୟ ମଧ୍ୟରେ।
ଆଖି ଅଛି କାନ୍ଦିବା ମନା, କଥା ଅଛି କହିବା ମନା, ବାଟ ଅଛି ଚାଲିବା ମନା, ସାଥୀ ଅଛି ଛୁଇଁବା।